ଆମେ ଜାଣୁ ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କିନ୍ତୁ କେତେକ ଉଦ୍ଭିଦ ଅଛନ୍ତି, ଯେପରିକି ଛତୁ, ଫିମ୍ପି, ନିର୍ମୂଳି, କମଣ୍ଡଳୁ, ଲାଇକେନ୍ ଇତ୍ୟାଦି। ଏମାନଙ୍କ ମଧ୍ୟରୁ କେତେକ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ତ କେତେକ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଏହି କାଳାଂଶରେ ଆମେ ଏଇମାନଙ୍କ ବିଷୟରେ ଆଲୋଚନା କରିବା। ତେଣୁ ପୋଷଣ ପାଠର ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଜାଣିଛେ ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତେଣୁ ସେମାନଙ୍କୁ ପରଭୋଜୀ କୁହାଯାଏ। ଏହି ଜୀବମାନଙ୍କରେ ସବୁଜ କଣା ନଥାଏ, ଫଳରେ ସେମାନଙ୍କର ଆଲୋକ ଶ୍ଳେଷଣ କରିବାର କ୍ଷମତା ନଥାଏ। ପରଭୋଜୀ ପୋଷଣ ଚାରି ପ୍ରକାରର, ଯଥା ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ବର୍ତ୍ତମାନ ଆମେ ଏଇ ଯେଉଁ ଚାରି ପ୍ରକାରର ପରଭୋଜୀ ପୋଷଣ କରୁଥିବା ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଛତୁ ତୁମେମାନେ ଦେଖିଥିବ ଆଉ ଖାଇଥିବ ମଧ୍ୟ। ଛତୁ ତୁମମାନଙ୍କର ପ୍ରିୟ ଖାଦ୍ୟ ପିଲାମାନଙ୍କର ସାଧାରଣତଃ। ତାହେଲେ କମଳା ଚୋପା, ପାଉଁରୁଟି, ଜୋତା କିମ୍ବା ପଚି ସଢ଼ି ଯାଇଥିବା ବିଭିନ୍ନ ନଡ଼ା ଉପରେ ମଧ୍ୟ ଫିମ୍ପି ହେଇଥିବାର ତୁମେମାନେ ଦେଖିଥିବ। ତ ଏଇ ଛତୁ ଆଉ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଗୋଟେ ଗୋଟେ ଉଦାହରଣ। ହେଲେ ଏମାନେ କିପରି ଭାବରେ ପୋଷଣ କ୍ରିୟା କରିଥାନ୍ତି, ଆମେ ବର୍ତ୍ତମାନ ଆଲୋଚନା କରିବା। ତ ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଚି ଯାଇଥିବ, ସେଠାରେ ଛତୁ ଉଠିଥିବାର ତୁମେମାନେ ଦେଖିଥିବ। ସେପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ମଧ୍ୟ ଫିମ୍ପି ମାଡ଼ିଥିବାର ଦେଖିଥିବ। ଏଇ ଛତୁ ଏବଂ ଫିମ୍ପିମାନଙ୍କୁ କବକ ବୋଲି କୁହାଯାଏ। ଏହି ଜୀବମାନେ ଏକ ପ୍ରକାରର ପାଚକ ରସ ତ୍ୟାଗ କରିଥାନ୍ତି ଏବଂ ଏହି ପାଚକ ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ଅର୍ଥାତ୍ କବକଟିଏ ବା ଛତୁ ଫିମ୍ପିଟିଏ ଯେଉଁ ସ୍ଥାନରେ ସୃଷ୍ଟି ହୋଇଥାଏ, ତାର ମୂଳଟା ଯେଉଁ ସ୍ଥାନକୁ ଲାଗି କରିଥାଏ, ସେ ପାଚକ ରସ ସେଇ ଶୁଖିଲା କାଠ ହେଉ କିମ୍ବା ନଡ଼ା ହେଉ କିମ୍ବା ଜୋତା ହେଉ କିମ୍ବା ଯେକୌଣସି ଜାଗାରେ ସେ ବଂଶ ବିସ୍ତାର ବା କମଳା ଚୋପା ହେଉ, ସେ ଜାଗାକୁ ସେ କ'ଣ କରେ, ତା ପାଚକ ରସ କ୍ଷରଣ କରିଥାଏ ଏବଂ ସେ ପାଚକ ରସ ସେ ଜଟିଳ ପଦାର୍ଥକୁ ସରଳୀକୃତ କଲା ପରେ ସେଥିରୁ ଛତୁ ଏବଂ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ସେଇ ସରଳ ପଦାର୍ଥକୁ ଶୋଷି ନେଇଥାନ୍ତି। ତାପରେ ନିଜକୁ ତାହାକୁ ନିଜର ପୋଷଣରେ ସେମାନେ ତାକୁ ବ୍ୟବହାର କରିଥାନ୍ତି। ହେଲା, ତ ଆକୁ ପଢ଼ିବା ପାଇଁ ପଡ଼ିବ ବାରମ୍ବାର। ତ କେତେକ କବକ ଆମର କ୍ଷତି କରୁଥିଲା ମଧ୍ୟ, ଆଉ କେତେକ କବକ ମଧ୍ୟ ଆମର ଉପକାର କରିଥାନ୍ତି। ତୁମେମାନେ ଜାଣିଥିବ, ଛତୁକୁ ଆମେ କବକ ବୋଲି କହୁ। ତ ଏଇ ଛତୁ ମଧ୍ୟରୁ ସମସ୍ତେ ଆମର ଉପକାରୀ ନୁହନ୍ତି। ଯେତେ ଛତୁ ଆମେ ଦେଖୁଛେ, ସମସ୍ତ ଛତୁ ଆମର ଖାଦ୍ୟ ଉପଯୋଗୀ ନୁହନ୍ତି। କେତେକ ଛତୁ ଆମର ଉପକାର କରେ, ଖାଇବା ପାଇଁ ଆମକୁ ଭଲ ଲାଗେ ବା ଆମ ଶରୀର ପାଇଁ ଅଧିକ ପୁଷ୍ଟି ଯୋଗାଇଥାଏ ଶରୀରକୁ। କିନ୍ତୁ କେତେକ ଛତୁ ଅଛନ୍ତି, ତାହା ମଧ୍ୟ ଆମ ପାଇଁ କ୍ଷତିକାରକ ହୋଇଥାଏ। ବେଳେବେଳେ ତୁମେମାନେ ଖବରକାଗଜରେ କିମ୍ବା ଟିଭିରେ ଦେଖିଥିବ, କୌଣସି ସ୍ଥାନରେ ଯେ ଛତୁ ଖାଇକିରି ଲୋକମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେଣୁକରି କେତେକ ଛତୁ ବା କବକ ଆମର ଉପକାରୀ ହେଇଥିଲେ ମଧ୍ୟ ଆଉ କେତେକ ଅପକାରୀ ଅଛନ୍ତି। ତ ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ପେନସିଲିନ୍ ନାମକ ପ୍ରତିଜୀବୀ, ଆମେ ଯେଉଁ ପେନସିଲିନ୍ ନାମକ ଯେଉଁ ପ୍ରତିଜୀବୀ ଆମେ ପେନସିଲିୟମ୍ କବକରୁ ପାଇଥାଉ। ଆଉ ପାଉଁରୁଟି କରିବା ପାଇଁ ବା ପାଉଁରୁଟିକୁ ଫୁଲେଇବା ପାଇଁ ଇଷ୍ଟ କବକକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ବୁଝିହେଲା? ବର୍ତ୍ତମାନ ଆଲୋଚନା କରିବା ପରଜୀବୀ ପୋଷଣ ବାବଦରେ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ଏହାର ଉଦାହରଣ ହେଉଛି ମଲାଙ୍ଗ, ନିର୍ମୂଳି ଇତ୍ୟାଦି। ଆଚ୍ଛା, ନିର୍ମୂଳି ଏମାନଙ୍କର ଆଲୋକ ଶୋଷଣ କରିବାର କ୍ଷମତା ନଥାଏ। ଏମାନେ ଅନ୍ୟ ଗୋଟିଏ ଉଦ୍ଭିଦ, ଚିତ୍ରରେ ତୁମେ ଦେଖୁଥିବ ଯେ ଅନ୍ୟ ଗୋଟିଏ ଉଦ୍ଭିଦ ଉପରେ ଏମାନେ ବଂଶ ବିସ୍ତାର କରିଥାନ୍ତି ଏବଂ ଅନ୍ୟ ଉଦ୍ଭିଦର ଯେଉଁ ପତ୍ରକୁ ଲାଗିକରି ଏମାନେ ଥାଆନ୍ତି, ସେମାନଙ୍କ ପତ୍ରରୁ ଏମାନେ ଖାଦ୍ୟ ଶୋଷଣ କରିଥାନ୍ତି ଏବଂ ଏମାନେ ନିଜର ବଂଶ ବିସ୍ତାର କରିଥାନ୍ତି ବହୁତ ଦ୍ରୁତ ଗତିରେ। ବର୍ତ୍ତମାନ ଆମେ ଆଲୋଚନା କରିବା ମାଂସାଶୀ ଉଦ୍ଭିଦ କମଣ୍ଡଳୁ ବିଷୟରେ। ଯେଉଁ ଉଦ୍ଭିଦମାନେ କୀଟପତଙ୍ଗକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି ଏବଂ ତାକୁ ହଜମ କରିଥାନ୍ତି, ତାକୁ ସେଇ ଉଦ୍ଭିଦମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। କମଣ୍ଡଳୁ ବା ପିଚର ପ୍ଲାଣ୍ଟ ହେଉଛି ଏହାର ଏକ ଉଦାହରଣ। ତ କମଣ୍ଡଳୁ ଗଛର ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ। ଚିତ୍ରରୁ ତୁମେମାନେ ଦେଖିପାରୁଛ, ଢାଳ ସଦୃଶ ହେଇଛି ଏବଂ ଏହାର ମୁହଁରେ ଗୋଟିଏ ଢାଙ୍କୁଣୀ ଥାଏ, ଏକ ଢାଙ୍କୁଣୀ ମଧ୍ୟ ଥାଏ। ଦେଖିପାରୁଥିବ ତୁମେ, ଢାଙ୍କୁଣୀ ଦେଖାଯାଉଛି। ଏହି ପାତ୍ର ସଦୃଶ ପତ୍ରର ଭିତର ଅଂଶରୁ ଅନେକ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ସବୁ ରହିଥାଏ। ତା ଭିତରେ ସୂକ୍ଷ୍ମ ସୂତା ପରି ଉପାଦାନ। କମଣ୍ଡଳୁ ସଦୃଶ ଏ ପତ୍ର ମଧ୍ୟକୁ ଯେତେବେଳେ କୀଟଟି ପଶିଯାଏ, ଢାଙ୍କୁଣୀ ଆପେ ଆପେ ବନ୍ଦ ହୋଇଯାଏ। କୀଟଟି ତା ମଧ୍ୟରେ ଛନ୍ଦି ହେଇକି ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟଟି ତା ଭିତରେ ମରିଯାଏ। କମଣ୍ଡଳରୁ ପାଚକ ରସ କ୍ଷରଣ ହୋଇ କୀଟଟିକୁ ବିଘଟନ କରେ ଏବଂ ତାକୁ ସେ ହଜମ କରିଦିଏ। ଏବଂ କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଥିଲେ ମଧ୍ୟ କିନ୍ତୁ ଯବକ୍ଷାରଜାନ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଏଇ କୀଟକୁ ବିଘଟନ କରି ସେ ନିଜ ଶରୀରରେ ଯବକ୍ଷାରଜାନର ଆବଶ୍ୟକତାକୁ ପୂରଣ କରେ। ବୁଝିପାରିଲ? ବର୍ତ୍ତମାନ ଆମେ ଆଲୋଚନା କରିବା ସହଜୀବୀ ପୋଷଣ ବାବଦରେ। ଜୀବଜଗତରେ ବେଳେବେଳେ ଦୁଇଟି ଅଲଗା ଜାତିର ପ୍ରାଣୀ ବା ଉଦ୍ଭିଦ ଅଥବା ପ୍ରାଣୀ ଓ ଅଣୁଜୀବ ଏକାଠି ବାସ କରୁଥିବା ପରିଲକ୍ଷିତ ହୋଇଥାଏ। ଏହାକୁ ସହଜୀବିତା ବୋଲି କୁହାଯାଏ। ଉଦ୍ଭିଦଟି କବକ ବା ବୀଜାଣୁକୁ ଖାଦ୍ୟ ଓ ବାସସ୍ଥାନ ଯୋଗାଇ ତାର ପ୍ରତିଦାନରେ ସେମାନଙ୍କ ଦ୍ୱାରା ମୃତ୍ତିକାରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରିଥାଏ। ଆର ଉଦାହରଣ ହେଉଛି ଲାଇକେନ୍। ଲାଇକେନ୍ରେ ସବୁଜ କଣା ଥାଏ, କିନ୍ତୁ କବକର ସବୁଜ କଣା ନଥାଏ। ଫଳରେ କବକ ଶୈବାଳକୁ ଆଶ୍ରୟ ଦେଇଥାଏ, ଅର୍ଥାତ୍ କବକ ଲାଇକେନ୍କୁ ଆଶ୍ରୟ ଦେଇଥାଏ ଏବଂ କବକ ତାକୁ ଜଳ ଓ ଖଣିଜ ଲବଣ ମାଟିରୁ ଶୋଷି କରି ଯୋଗାଇଥାଏ ଲାଇକେନ୍କୁ। ଏବଂ ଲାଇକେନ୍ କ'ଣ କରେ? ଆଲୋକ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେଇ ଖାଦ୍ୟକୁ ନିଜ ଶରୀରରେ ବିନିଯୋଗ କରିବା ସହିତ ସେ କବକକୁ ମଧ୍ୟ ଯୋଗାଇଥାଏ। ଏଇଭଳି ଭାବରେ ଉଭୟଙ୍କର ସହଯୋଗରେ ସେମାନେ ପୋଷଣ କ୍ରିୟା କରିଥାନ୍ତି ଏବଂ ଉଭୟ ସହଜୀବୀ ଭାବରେ ପୋଷଣ କ୍ରିୟା କରି ନିଜର ବଂଶ ବୃଦ୍ଧି କରିଥାନ୍ତି। ସହଜୀବୀ ପୋଷଣର ଆଉ ଗୋଟେ ଉଦାହରଣ ବର୍ତ୍ତମାନ ଆମେ ଦେଖିବା। ଆମେ ଆଗରୁ ଯେଉଁ ପଢ଼ିଥିଲେ ରାଇଜୋବିୟମ୍, ଏଇ ରାଇଜୋବିୟମ୍ ମଧ୍ୟ ସହଜୀବୀ ପୋଷଣର ଆଉ ଗୋଟିଏ ଉଦାହରଣ। ତୁମେମାନେ ଦେଖିପାରୁଥିବ, ଇଏ ହେଉଛି ଗୋଟେ ଡାଲି ଜାତୀୟ ଉଦ୍ଭିଦ। ଏ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଯେଉଁ ଗୋଲ ଗୋଲ ଯେଉଁ ଦେଖିପାରୁଛ, ଏଥିରେ ରାଇଜୋବିୟମ୍ ନାମକ ବୀଜାଣୁ ରହିଥାଏ। ତ ବିରି, ଚଣା, ମୁଗ, ହରଡ଼ ଏଇ ଯେଉଁ ଡାଲି ଜାତୀୟ ଉଦ୍ଭିଦରୁ ଆମେ ଅଧିକ ପରିମାଣର ପୁଷ୍ଟିସାର ପାଇଥାଉ। ଏଇ ଜାତିର ଉଦ୍ଭିଦର ମୂଳରେ ଏକ ପ୍ରକାରର ବୀଜାଣୁ ରାଇଜୋବିୟମ୍ ସହଜୀବୀ ଭାବରେ ରହିଥାନ୍ତି। ଏମାନେ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗେଇଥାନ୍ତି। ଏମାନେ ଡାଲି ଜାତୀୟ ଉଦ୍ଭିଦ ସହିତ ଏଭଳି ଭାବରେ ସହଜୀବୀ ପୋଷଣ କରିଥାନ୍ତି। ବର୍ତ୍ତମାନ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରାଣୀ ପୋଷଣ ବିଷୟରେ ଆଲୋଚନା କରିବା। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଥାଏ। ପୁଷ୍ଟିସାର, ସ୍ନେହସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଏବଂ ବିକାଶରେ ବିନିଯୋଗ କରିଥାନ୍ତି। ପ୍ରାଣୀମାନେ ଙ୍କ ମଧ୍ୟରେ ବିଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟ ଖାଇବାର ଶୈଳୀ ଭିନ୍ନ ଭିନ୍ନ ଦେଖାଯାଏ। ଖାଦ୍ୟାଭ୍ୟାସ ଯାହାକୁ କୁହନ୍ତି, ଖାଦ୍ୟାଭ୍ୟାସ ଭିନ୍ନ ଭିନ୍ନ ହୋଇଥାଏ ବିଭିନ୍ନ ପ୍ରାଣୀମାନଙ୍କର।
ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। ତ ବିଭିନ୍ନ ପ୍ରାଣୀମାନଙ୍କ ଭିତରେ କିଏ ଚୋବେଇ ଚୋବେଇ ଖାଇଥାଏ, କିଏ ଫାଡ଼ି ଫାଡ଼ି ଖାଇଥାଏ, ଯେମିତିକି ଶାଗୁଣା ଖାଦ୍ୟକୁ ଫାଡ଼ି ଫାଡ଼ି ଖାଏ, ଆଉ କୁକୁର ଚାଟି ଚାଟିକିରି ଖାଏ, ଆଉ କିଏ ପାକୁଳି କରି ଖାଏ, କିଏ ଗିଳି କରି ଖାଏ, କିଏ ଖାଦ୍ୟକୁ ଶୋଷି କରି ଖାଏ। ତ ଏଇଭଳି ମଧ୍ୟରୁ କେତେକ ଜିନିଷ ଯେମିତି ଉକୁଣି, ମାଛି, ଏମାନେ ସବୁ ଖାଦ୍ୟକୁ ଶୋଷି କରି ଖାଆନ୍ତି, ଯେମିତିକି ପ୍ରଜାପତି ଆଉ ପିମ୍ପୁଡ଼ି, ଏମାନେ ଖାଦ୍ୟକୁ ଶୋଷି କରି ଖାଆନ୍ତି। ମାଛ ଖାଦ୍ୟକୁ ଗିଳି କରି କରି ଖାଏ, ଆଉ ସାପ ମଧ୍ୟ ସେଇଭଳି ଗିଳି କରି ଖାଏ। ତ ଆଉ ପକ୍ଷୀମାନେ ପାରା ଖାଦ୍ୟକୁ ଖୁମ୍ପି ଖୁମ୍ପି ଖାଏ। ଆମେ ଖାଦ୍ୟକୁ ଚୋବେଇ କରି ଖାଉ, ମଣିଷମାନେ ଖାଦ୍ୟକୁ ଚୋବେଇ କରି ଖାଆନ୍ତି। ଏଇଭଳି ଭାବରେ ଖାଦ୍ୟ ଖାଇବାର ଶୈଳୀ ପ୍ରାଣୀମାନଙ୍କର ସବୁ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେଣୁ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। ବର୍ତ୍ତମାନ ଆସ ତାରକା ମାଛ ବା ଷ୍ଟାର ଫିସ୍ର ଖାଦ୍ୟ ଖାଇବାର ଶୈଳୀ ବିଷୟରେ ଆଲୋଚନା କରିବା। ଷ୍ଟାର ଫିସ୍ର ଖାଦ୍ୟ ହେଉଛି ଗେଣ୍ଡା ଆଉ ଶାମୁକା। ତ ଗେଣ୍ଡା ଆଉ ଶାମୁକାର କଅଁଳ ମାଂସାଳ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହେଇକି ରହିଥାଏ ଏବଂ ସେ ଯେଉଁ ମୋଟା ଖୋଳପାର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ କାର୍ବୋନେଟ୍। ଗେଣ୍ଡା ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରି ଆସନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଖୋଳପା ଭିତରୁ ଯେତେବେଳେ ମାଂସାଳ ଅଂଶ ଯେତେବେଳେ ବାହାରି ଆସେ, ତାରକା ମାଛ କ'ଣ କରେ, ସେତେବେଳେ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣେ ଏବଂ ସେଇ ମାଂସାଳ ଅଂଶକୁ ଗିଳି କରି ଖାଇଦିଏ ତାର ପାକସ୍ଥଳୀ ଦ୍ୱାରା। ଏଇଭଳି ଭାବରେ ବିଚିତ୍ର ଢଙ୍ଗରେ ତାରକା ମାଛ ତାର ପାକସ୍ଥଳୀ ଦ୍ୱାରା ଖାଦ୍ୟ ଗ୍ରହଣ କରିଥାଏ। ତେଣୁ ଏଇ କାଳାଂଶରେ ଆମେ ଏତିକି ଆଲୋଚନା କରିବା। ତାପରେ ପରବର୍ତ୍ତୀ କାଳାଂଶରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ ଆଲୋଚନା କରିବା, ପରିପାକ ବିଭାଗ। ଆମମାନଙ୍କର ମଣିଷମାନଙ୍କର ପରିପାକ କ୍ରିୟା କେମିତି ହୋଇଥାଏ, ଆମେ କିପରି ଖାଦ୍ୟ ଗ୍ରହଣ କରୁ, ତାକୁ କିପରି ଭାବରେ ହଜମ କରୁ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି ରଖିବା। ସମସ୍ତଙ୍କୁ ଧନ୍ୟବାଦ।